Hello everyone, welcome back to my channel Divani's vlog. ତ ଆଜି ସକାଳୁ ସକାଳୁ ମୁଁ ଏଥିପାଇଁ ଏତେ ସଜ ଢଜକେ ଅଛି, କ'ଣ ପାଇଁ ନା ଆଜି ଯିବାର ଅଛି। ଆଜି ଫାଷ୍ଟ ତ ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ମୁଁ ଭାବିଲି କି ମୁଁ ମନ୍ଦିର ଟିକେ ଯାଇକି ଆସିବି। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ସକାଳୁ ସକାଳୁ ହିଁ। ତ ଏବେ ଗୋଟେ 7ଟା ଖଣ୍ଡେ ବାଜିଛି ବୋଧେ। ତ ଚାଲ ମନ୍ଦିର ଯିବା। ତ ମୁଁ ଆପଣଙ୍କୁ ଯାଇକି ମନ୍ଦିରରେ ଦେଖାଉଛି। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ସେତିକି ଯେଉଁ ଯାଏ ଏବେ ଆପଣ ଦେଖିଲେ, ସେ ଯାଏଁ ହିଁ ମୁଁ କରିଥିଲି। ତାପରେ ମୁଁ ଆଉ ବ୍ଲଗ୍ କରିନଥିଲି। ଦେନ୍ ଏଇଟା ହେଉଛି ୱେନେସଡେ, ମାନେ ଗୋଟେ ଦିନ ପରେ। ତ ଏଇଟା ବୁଧବାର ଏବେ ମୁଁ ସୁଟ୍ କରୁଛି। ମାନେ ଏବେ ଆକ୍ଚୁଆଲି ହଠାତ୍ ହଠାତ୍ ପ୍ଲାନ୍ ହେଲା। ମୁଁ ଭାବିଲି ସେ ବ୍ଲଗ୍ଟା ଆଉ ଏତେ ତ କରିନଥିଲି, ଭାବିଲି ଅପଲୋଡ଼ କରିବିନି। ଦେନ୍ ଭାବିଲି ଚାଲ ମିଶେଇ ହିଁ ଦେବା ବ୍ଲଗ୍ଟାକୁ ପୁରା। ତ ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇଗଲିଣି। ମୋତେ ହେଲା ବେଳେ ହିଁ ମନେ ପଡ଼ିଲା କି ବ୍ଲଗ୍ ଟିକେ ବନେଇ ବୋଲି। ତ ମୁଁ ଭାବିଲି କି ଏବେ ହିଁ ଷ୍ଟାର୍ଟ କରିଦେଉଛି। ତ ହଠାତ୍ ହଠାତ୍ ମୋର ପ୍ଲାନ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଏସ୍ପ୍ଲାନେଟ୍ ଯାଉଛି, ଦେଖିବା ସେଇଠି କ'ଣ ମାନେ କ'ଣ ପ୍ଲାନ୍ ହେଉଛି। ପ୍ଲାନ୍ ଏବେ ଯାଏଁ କିଛି ଠିକ୍ ହେଇନି, ମାନେ ମୁଁ ବୁଲିବାକୁ ଯାଉଛି ନା ଏସ୍ପ୍ଲାନେଟ୍ ଯାଉଛି, ସେଇଟା ଆପଣମାନେ ଆଗକୁ କ'ଣ କ'ଣ ହେଉଛି ସେଇଟା ଆପଣମାନେ ହିଁ ଦେଖିବେ। ତ ଏବେ ମୁଁ ରେଡ଼ି ହେଇନି। ଫାର୍ଷ୍ଟ ତ ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇକି କ୍ୟାଫେରେ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଯେମିତିକି ବହୁତ ଲେଟ୍ ହେଇଯାଉଥିଲା, ତ ମୁଁ ବାହାରିଲା ବେଳେ ହିଁ ତାପରେ ମୁଁ ସ୍ୱିଗିରୁ ଗୋଟେ ୱାଫେଲ୍ ବି ଅର୍ଡ଼ର କରିଥିଲି, ଯେଉଁଟାକି ସେଇ ଟାଇମ୍ରେ ହିଁ ରିସିଭ୍ ହେଲା ମୋତେ। ତ ମୁଁ ମୋ ପାଖେ ଆଉ କିଛି ଅପସନ୍ ନଥିଲା, ତ ମୁଁ ତାକୁ ନେଇକି ହିଁ ପଳେଇ ଆସିଲି। ତ ମୁଁ ଭାବିଲି ମାନେ ଯାଉ ଗଲାବେଳେ ହିଁ ଖାଇ ଖାଇ ପଳେଇବି। ତାପରେ ଏଇଠି ମୁଁ ୱାଫେଲ୍ସଟା ଖାଉଛି, ଯେଉଁଟାକି ବହୁତ ଟେଷ୍ଟି ଥିଲା, ମାନେ ବହୁତ ଟେଷ୍ଟି ଥିଲା। ମୁଁ କେତେବେଳେ ଖାଇକି ତାକୁ ସରେଇଦେଲି, ମୁଁ ନିଜେ ବି ଜାଣିପାରିଲିନି।
ତ ଏବେ ଆସି ମୁଁ ଏସ୍ପ୍ଲାନେଟ୍ରେ ପହଞ୍ଚିଲି। ଆକ୍ଚୁଆଲି ଆଜି ପୁରା ଖାଲି। କ'ଣ ପାଇଁ ନା କ'ଣ ପାଇଁ ଆଉ କ'ଣ, ବହୁତ ହିଁ ଖାଲି ଅଛି। ୱିକେଣ୍ଡ ନାହିଁ ନା, ସେଥିପାଇଁ। ବଟ୍ ଷ୍ଟିଲ୍ ମୁଁ ଆସିକି ଅଛି ଷ୍ଟାରବକ୍ସ ସାମ୍ନାରେ। ୱେଫଲ୍ସ ଗୋଟେ ଅର୍ଡ଼ର କରିଥିଲି ସ୍ୱିଗିରୁ, ଖାଇଦେଲି। ଏବେ ବଢ଼ିଆ ସେ ମୁଭି ଟିକେଟ୍ ଏବେ ଯାଏଁ ଆମେ କନଫର୍ମ କରିନୁ। ତ ମୁଭି ଟିକେଟ୍ଟା ହେଇସାରିଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି କି କନଫର୍ମ କି ନାହିଁ। ଏବେ ଆମେ ବାସ୍ ପହଞ୍ଚିଗଲୁ। ମୁଭିଟା ଟିକେଟ୍ଟା ପୁରା ମାନେ ଯାଇକି ସେଠି ତ କରିବୁ, ସେମାନେ ଯାଇ ପାର୍କିଂ କରିବା କି ଆସନ୍ତୁ, ତାପରେ କରିବ ମାନେ ମୁଭି ଟିକେଟ୍। ତ ଆଉ କ'ଣ ହେଉଛି ଆଗକୁ ଆପଣ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ। ତମ ଘରେ ଜାଣିଦେବେ।
ବ୍ୟାନ୍ କରିଦେବେ।
ତ ଟିକେ ମୁଁ ଗୋଟେ ସର୍ଟ ନେବା ପାଇଁ ଜଗିଛି। ଆକ୍ଚୁଆଲି ସର୍ଟସ୍ ପାଇଁ ଗୋଟେ ସର୍ଟ ନେବା ପାଇଁ ଜଗିଛି, ବଟ୍ କଥା ହେଲା କି ଏମିତି ଗହଳି ଅଛି, ଏମିତି ହିଁ ଯାଉଛନ୍ତି, ସେ ସର୍ଟଟା ମୁଁ ନେଇପାରୁନି। ତ ଏବେ ଟିକେ ଖାଲି ହେଲେ ମୁଁ ସର୍ଟ ନେଇକି ଆପଣଙ୍କୁ ଦେଖାଉଛି ଆମେମାନେ ଏବେ କ'ଣ କରୁଛୁ, କେଉଁ ମୁଭି ଯାଉଛୁ।
ବହୁତ ଡିସାଇଡ଼୍ କଲା ପରେ ଆମ ଦୁଇ ଜଣ ଫାଇନାଲି ପ୍ଲାନ୍ ହେଲା କି ଆମେ ମୁଭି ଯିବୁ ଗୋଟେ ଦେଖିବା ପାଇଁ କ'ଣ। ବଟ୍ ଆମେ ଆଗରୁ ବି ଟିକେଟ୍ କରିନଥିଲୁ। କ'ଣ ପାଇଁ କିଛି ବି ଆମର କନଫର୍ମ ନଥିଲା, ମାନେ ଆମେ ବୁଲିବାକୁ ଯିବୁ ନା ମୁଭି ଦେଖିବୁ, କିଛି ବି ଏମିତି ପ୍ଲାନ୍ ହିଁ ନଥିଲା। ତ ଫାଇନାଲି ଆମେ ତାପରେ ବାହାରିଲୁ କି ମୁଭି ଦେଖିବା ପାଇଁ। ତାପରେ ମୁଭି ଯାଇକି ଟିକେଟ୍ କାଟିଲୁ, ଯେଉଁଟାକି ଥିଲା ମାଲିକ ମୁଭିର ନେମ୍। ଠିକ୍ଠାକ୍ ହିଁ ଥିଲା, ଏମିତି ନାହିଁ କି ବହୁତ ହିଁ ବୋରିଂ ଥିଲା, ଆଉ ଏମିତି ନାହିଁ କି ବହୁତ ଇଣ୍ଟରେଷ୍ଟିଂ ବି ଥିଲା। ତ ବାସ୍ ନର୍ମାଲ୍ ଥିଲା। ଏବେ ଚାଲିଛି ନା ମୁଁ କହିପାରିବିନି, ବଟ୍ ମୁଁ ଗଲାବେଳେ ଏଇଟା
ରିଭ୍ୟୁ ଦେବି। ଦେନ୍ ଗୋଟେ ହିଁ କଥା କହିବି, ଖାଲି ରାଜକୁମାର ରାଓ ପାଇଁ ଦେଖି ଆସିଥିଲି ମୁଭିଟା, ବଟ୍ ଏତେ ବି କିଛି ଭଲ ନାହିଁ। ମୁଁ ଯଦି କହିବି, ଏମିତି ନାହିଁ ମୋତେ ଭଲ ଲାଗୁନି, ବଟ୍ ସେଇ ସେମ୍ ଷ୍ଟୋରି, ସେଇ ସେମ୍ ଭିଲେନ୍, ଲାଷ୍ଟକୁ ତାର ଯିଏ ବହୁତ ପସନ୍ଦିଦା ଲୋକ ସିଏ ହିଁ ତାକୁ ଗଦ୍ଦାର କରେ।
ସେଇଟା ଷ୍ଟୋରି ଲାଇନ୍ ଥିଲା, ସେଇଟା ତ ସବୁ ମୁଭିରେ ହୁଏ। ବାସ୍ ଏଇ ମୁଭିରେ କିଛି ଏମିତି ଖାସ୍ ହେଇନାହିଁ। ସେଇ ସେମ୍ ସେ ଭିଲେନ୍ ମାନଙ୍କୁ ମାରିଦେବ, ସେଇ ସେମ୍ ସେ। ସପିଂ କରିଦେଲି ମୁଁ। ମୋ ପାଇଁ ଗୋଟେ କ'ଣ କୁରକୁରେ। ମୁଭିର ଗୋଟେ କଥା କହିବା ମୁଁ ପୁରା ଭୁଲି ଯାଇଥିଲି। ମାନେ ଏଇଟା ଗୋଟେ ଏମିତି ମୁଭି ଥିଲା, ମାନେ ବହୁତ ଜଣ ଦେଖିଲି ଛୋଟ ଛୁଆମାନଙ୍କୁ ବି ଧରିକି ଆସିଥିଲେ, ଯେଉଁଟାକି ବିଲକୁଲ ବି ଠିକ୍ ନୁହଁ। ମାନେ ଏମିତିଆ ମୁଭି ତ ପ୍ଲିଜ୍ ଛୋଟ ପିଲାମାନଙ୍କୁ ଧରିକି ଆସନ୍ତୁନି। ମେ ବି ଏଇଟା ଗୋଟେ ଏମିତି ମୁଭି ଥିଲା କି ସେମାନେ ଦେଖିବା ଠିକ୍ ନୁହଁ।
ତ ଏଇଠି ମୁଭି ଦେଖି ସାରିଲା ପରେ ଆମର ପ୍ଲାନ୍ ହେଲା କି ଡିନର୍ଟା ବି କରିଦେଇକି ମୁଁ ପଳେଇବି ଏକାଥରେ, କ'ଣ ପାଇଁ ନା ଟାଇମ୍ ବି ହେଇଗଲାଣି ଆଉ ମୁଁ ଆଉ କ'ଣ ହିଁ ଖାଇବି। ତ ସେଥିପାଇଁ ଆମେ ଯାଇକି ପହଞ୍ଚିଥିଲୁ କାର୍ବନରେ। ସେଇଠି ମୁଁ ଯାଉ ଯାଉ ସୁପ୍ ଅର୍ଡ଼ର କରିଥିଲି, କ'ଣ ପାଇଁ ନା ବାହାରେ ଟିକେ ବର୍ଷା ପାଗ ବି ହେଇଥିଲା, ତ ଟିକେ ଇଚ୍ଛା ହେଲା କି ସୁପ୍ ବି ପିଇଦେବି। ତ ସୁପ୍ ଏଇଠି ମୁଁ ପିଇ ସାରିଲା ପରେ, ମୁଁ ତ ନର୍ମାଲି ଏତେ ବିରିୟାନୀ ଫିରିୟାନୀ ଖାଏନି, ତ ଏଇଠି ମୁଁ ନାନ୍ ଆଉ ତା ସହିତ ଚିକେନ୍ ହାଣ୍ଡି ଗୋଟେ ମଗେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଭଲ ହିଁ ଲାଗିଲା, ଠିକ୍ଠାକ୍ ଥିଲା ଖାଇବା, ଏମିତି ନାହିଁ କି ମାନେ ଖାଇବା ଲାୟକ ତ ଥିଲା ହିଁ। ଆଉ ନାନ୍ଟା ଏଇଟା ଫାର୍ଷ୍ଟ ଗୋଟେ ପ୍ଲେନ୍ ନାନ୍ ଦେଇ ଦେଇଥିଲେ, ତାପରେ ବଟର୍ ନାନ୍ ଦେଲେ। ତାପରେ ଏଇଠି ଖାଇସାରିକି ମୁଁ ଆକ୍ଚୁଆଲି ରିଭ୍ୟୁ ଦେଉଥିଲି, ବଟ୍ ସାଇଡ଼୍ରେ ଗୋଟେ ମ୍ୟୁଜିକ୍ ନା କ'ଣ ଇଏ।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଦିନରେ କେବେ ବି ବ୍ଲଗ୍ଟାକୁ ଏଣ୍ଡ କରିପାରିବିନି। ଏଣ୍ଡ ଭିଡ଼ିଓ କରିବା ମୁଁ ଭୁଲି ହିଁ ଯାଇଥିବି, ପୁରା ଭୁଲି ହିଁ ଯାଇଥିବି। ତ ମୁଁ ଏଣ୍ଡ ଭିଡ଼ିଓଟା ତ କରିନଥିଲି। ଦେନ୍ ମୁଁ ଭାବିଲି କି ଏଣ୍ଡ ଭିଡ଼ିଓଟା କରିଦେବି ଆଉ ଆପଣମାନଙ୍କୁ ବି ଟିକେ ମୁଭିର ରିଭ୍ୟୁ ଦେଇଦେବି। ଆଉ କ'ଣ ମୁଁ କରିଥିଲି, ଆଉ କୁଆଡ଼େ ଯାଇଥିଲି, ହଁ, ଡିନରରେ ମୁଁ କ'ଣ କ'ଣ ଖାଇଲି ତାର ବି ଟିକେ ରିଭ୍ୟୁ ଦେଇଦେବି। ତ ଫାର୍ଷ୍ଟ ତ ମୁଁ ମୁଭି ଯିବାର କିଛି ପ୍ଲାନ୍ ନଥିଲା ଆମର। ହଠାତରେ ପ୍ଲାନ୍ ହେଲା। ତାମାନେ ସେଇଠି ଯାଇକି ଟିକେଟ୍ ଆଭେଲେବଲ୍ ଅଛି ନା ନାହିଁ, କେଉଁ ଟିକେଟ୍ ଅଛି। ଦୁଇଟା ମୁଭିର ଥିଲା, ମା ଥିଲା ଆଉ ଗୋଟେ ମାଲିକ ଥିଲା। ତ ମାଟା ତ ଆମେ ଆଉ ଗଲୁନି, ତ ତାପରେ ମାଲିକ ଗଲୁ। ମୁଁ ଯଦି କହିବି, ମୋତେ ବାସ୍ ଚଳିବ ଟାଇପ୍, ମାନେ ମୁଁ ଭାବିଥିଲି ଯେତିକି ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ଭଲ ହେଇନଥିଲା, ମୋତେ ଏମିତି ଲାଗୁଛି। ଆଉ ଯଦି ଆପଣମାନେ କିଏ ଦେଖିଛନ୍ତି, କମେଣ୍ଟ ନିଶ୍ଚୟ ମୋତେ କହିବେ। ମେ ବି ମୋତେ ଲାଗୁଛି ନା ଆପଣଙ୍କୁ ବି ଠିକ୍ ମାନେ ଭଲ ଲାଗିଲା କି, ସେଇଟା ମୋତେ ଜଣେଇବେ ଯଦି ଆପଣମାନେ ମାଲିକ ଦେଖିଛନ୍ତି। ଦେନ୍ ମୁଭି ତ ସରିଲା, ଦେନ୍ ଆମେ ଡିନର୍ କରିବାକୁ ଆସିଲୁ ଇନଫୋସିଟି ପାଖରେ ଗୋଟେ କାର୍ବନ ବୋଲି ଅଛି। ଫାର୍ଷ୍ଟ ତ ସେଇଠି ଗଲୁ, ସେଇଠି ଫାର୍ଷ୍ଟ ସୁପ୍ ଅର୍ଡ଼ର କରିଥିଲୁ। ମୋତେ ଏତେ ସୁପ୍ ଭଲ ଲାଗେନି ଷ୍ଟାର୍ଟିଂରେ ପିଇବା ପାଇଁ, ବଟ୍ ମୋ ସାଙ୍ଗରେ ତ ଯିଏ ଥିଲା ତାକୁ ବହୁତ ପସନ୍ଦ, ତ ସିଏ ପିଇଲେ, ବଟ୍ ମୁଁ ସୁପ୍ ପିଇଲିନି ଏତେ, ହାଲକା ସା ଟିକେ ପିଇଲି, ବାସ୍ ଟେଷ୍ଟ କଲି। ଦେନ୍ ସେଇଠି ଆମେ ନାନ୍ ଆଉ କି ଗୋଟେ କଢ଼ାଇ ହାଣ୍ଡି ଚିକେନ୍ ସମଥିଙ୍ଗ କ'ଣ ଗୋଟେ ଅର୍ଡ଼ର ହେଇଥିଲା, ମୁଁ ଭୁଲି ଯାଇଛି ପୁରା ନାଁଟା। ତ ଖାଇବା ଠିକ୍ଠାକ୍ ଥିଲା, ଏତେ ବି ଏମିତି କହିବିନି କି ଭୁବନେଶ୍ୱରରେ ଯେମିତି ମିଳେ ସେମିତିଆ ଖାଇବା ଥିଲା। ତ ଯେଉଁଟାକି ଆପଣମାନେ ଜାଣିଥିବେ କେମିତି କ'ଣ ମିଳୁଛି। ତାପରେ ଆଉ କ'ଣ, ଏସ୍ପ୍ଲାନେଟ୍ରେ ମୁଁ ଆଉ କିଛି ଖାଇନି। ବଟ୍ ହଁ, ଗୋଟେ ବହୁତ ବଡ଼ ଜିନିଷ ଏଠି ହେଇଯାଇଛି। ମୁଁ ଯେଉଁ ଆଣିଛି ଇଞ୍ଚ 5ରୁ ଯେଉଁ ଫୁଟୱେର୍, ମାନେ ଫ୍ଲାଟ୍ ଫୁଟୱେର୍ଟା, ସେଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ଘରେ ଆସିଲା ବେଳକୁ ଦେଖିଲା ବେଳକୁ ଜାଣିଲି କି ମାନେ ସେଇଠି ମୋତେ ବଡ଼ ସାଇଜ୍ଟା ରିସିଭ୍ ହେଇଯାଇଛି। ମାନେ ସେ ଭୁଲରେ ମେ ବି ଦେଇ ଦେଇଛନ୍ତି କ'ଣ, ମୋତେ ମୋଠୁ ମୋ ସାଇଜ୍ର ଟିକେ ବଡ଼ ସାଇଜ୍ଟା ମୋତେ ପଳେଇ ଆସିଛି। ତ ଦେନ୍ ମୁଁ ତାଙ୍କ ଷ୍ଟୋରକୁ ଆଉଥରେ କଲ୍ କଲି, ପଚାରିଲି କି କ'ଣ ହେଇପାରିବ ୟାର। ସେ କହିଲେ କି ହଁ, କିଛି ଟେନସନ୍ ନାହିଁ, ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣ ଆସନ୍ତୁ ଷ୍ଟୋରକୁ ଆଉଥରେ, ଏକ୍ସଚେଞ୍ଜ ହେଇଯିବ। କାରଣ ସେଇଟା ତାଙ୍କ ଫଲ୍ଟ, ମୁଁ ତ ମୋ ସାଇଜ୍ କହିଥିଲି ଦେବା ପାଇଁ, ବଟ୍ ମୋତେ ଏବେ ଯେଉଁଟା ମୁଁ ଆଣିଛି ମୋତେ ଏବେ ଏତେ ଖାସ୍ ଲାଗୁନି। ମୁଁ ସେମିତି ଘରେ ଆସିଲା ପରେ ମୋତେ ମାନେ ସାଇଜ୍ ଆକ୍ଚୁଆଲି ଟିକେ ବଡ଼ ହେଇଗଲା, ମୋତେ ଆଉ କିଛି ବି ଭଲ ଲାଗୁନି। ମାନେ ମୋତେ ଗୋଟେ ଜିନିଷ ଯଦି ଖରାପ ହେଇଗଲା, ମୋତେ ଆଉ ଭଲ ଲାଗିବାର ଚାନ୍ସ ହିଁ ନାହିଁ। ସେମିତି ହିଁ ହୁଏ। ଫ୍ୟାନ୍ଟା ଅଫ୍ ଅଛି ବୋଲି ମୋତେ ପୁରା ଆଜି ଏମିତିରେ ବି ଟିକେ ଗରମ ଲାଗୁଛି।
ଭୁବନେଶ୍ୱରର ଗରମ ବିଷୟରେ କିଛି କହିହେବନି, ମାନେ କେତେବେଳେ ଗରମ ଲାଗିଯାଉଛି, କେତେବେଳେ ଥଣ୍ଡା ଲାଗୁଛି, କ'ଣ ଲାଗୁଛି ମୁଁ କିଛି ନିଜେ ବି କନଫ୍ୟୁଜ୍ରେ ଅଛି। କେତେବେଳେ କାଲି ନା ପହରଦିନ ଟିକେ ଥଣ୍ଡା ଲାଗୁଥିଲା, ଆଜି ପୁରା ଏତେ ଗରମ ଲାଗୁଛି, ବିନା ଫ୍ୟାନ୍ ଏସିରେ ରହିପାରିବନି, ସେମିତିଆ ଗରମ ହେଉଛି, ପୁରା ଟପ୍ ଲେଭେଲର ଗରମ, ମଣିଷ ସିଝିଯିବ ସେମିତିଆ ଗରମ ହେଉଛି। ହଉ ଛାଡ଼, ମୁଁ ଏତେ ଗରମ ବିଷୟରେ କାହିଁକି ଏକ୍ସପ୍ଲେନ୍ କରୁଛି। ତାପରେ ସେଇଟା ଗୋଟେ ମୋ ସହିତ ହେଇଛି, ପୁଣି ସେଇଟା ଫେରେଇବାକୁ ଯିବାକୁ ପଡ଼ିବ। ବହୁତ ପୁଣି ଥରେ ଆଉ ଥରେ ଏସ୍ପ୍ଲାନେଟ୍ ଯିବାକୁ ପଡ଼ିବ। ବଟ୍ ଗୋଟେ ଆଡ଼ୁ ଭଲ କଥା, ମୁଁ ସେଦିନ ଆଇସ୍କ୍ରିମ୍ଟା ଖାଇନି, ଆଇସ୍କ୍ରିମ୍ଟା ଟିକେ ଖାଇଦେଇକି ପଳେଇ ଆଇବି, ୟା ଫିର୍ ମୋମୋ ବି ଖାଇନି, ସେଇଟା ଖାଇଦେବି। ମୁଁ ସେଇଠି ଗଲେ ସେ ଜାଗା ହିଁ ଖାଏ, ତ ସେଇଟା ଟିକେ ଖାଇପାରିନି, ମୁଁ ଏବେ ଗଲେ ଆଉ ଥରେ ଖାଇଦେବି। ତ ଏତିକି ଥିଲା ଆଜିର ବ୍ଲଗ୍। କେତେ ଗପିଲେଣି, ସରିବନି ବ୍ଲଗ୍, ସରିବନି, ସେଥିପାଇଁ ମୁଁ ଏବେ ଏଣ୍ଡ କରୁଛି। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।